ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଆମ ନୃତ୍ୟ ଦେଖିଲେ ଆଉ ତାକୁ ତାଳି ବାଡ଼ି ମାରି ତାଳ ଦେଇ ଦେଇ ସେ ବହୁତ ଏନ୍ଜୟ କରୁଥିଲେ। ଆଉ ଆମେ କେବେ ଭାବିନଥିଲୁ ଯେ ସେ ଆମ ସହିତ ଫଟୋ ଉଠେଇବେ। ଆମେ କେବେ ଭାବିନଥିଲୁ ଯେ ଆମେ ତାଙ୍କ ପାଖକୁ ବି କେବେ ଯାଇପାରିବୁ। କିନ୍ତୁ ସେ ତଳେ ବସିକି ସେ ନିଜେ ବି କହିଲେ ଯେ ମୁଁ ସେଇ ପିଲାମାନଙ୍କ ସହିତ ଫଟୋ ଉଠେଇବି। ତାପରେ ନିଜେ ଆସି ଆମ ସହିତ ଫଟୋ ମଧ୍ୟ ଉଠେଇଲେ।
ତପୋବନ ସ୍କୁଲରୁ ସେ ବାହାରିଲେ ଏବଂ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ ସେ ପାଦ ଥାପିଲେ। ଏ ମାଟି ଯେମିତି ତାଙ୍କୁ ସ୍ୱାଗତ କରୁଥିଲା, ଏ ପାଣି ପବନ ଯେମିତି ତାଙ୍କୁ ସ୍ୱାଗତ କରୁଥିଲା ତାଙ୍କୁ, ଏବଂ ସମସ୍ତେ ଯେମିତି ସେ ପରସ୍ପରକୁ ଭେଟି ଆତ୍ମବିଭୋର ହେଇଥିଲେ। ଆମେ ପ୍ରତ୍ୟେକଟି ପ୍ରତିକ୍ରିୟାରେ ନେଇଥିଲୁ କି ସମସ୍ତେ ଯେମିତି ଖୁସି ଜାହିର କରୁଥିଲେ, ସେ ମୁହୂର୍ତ୍ତକୁ ଭୁଲି ହେବ ନାହିଁ ଯେମିତି କହୁଥିଲେ। କାହିଁକି ନା ଜଣେ ଦିନେ ଏଇ ସ୍କୁଲର ସେ ଛାତ୍ରୀ ଥିଲେ, ଆଜି ସେ ଭାରତର ପ୍ରଥମ ନାଗରିକ ହେଇପାରିଥିଲେ ଏବଂ ହେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେ ପୁରୁଣା ସ୍ମୃତିକୁ ଯେତେବେଳେ ସେ ମନେ ପକେଇଲେ, ଦିନେ ସେ ସ୍କୁଲ ଆସୁଥିଲେ, ସ୍କୁଲ ଡ୍ରେସ୍ ପିନ୍ଧି ଆସୁଥିଲେ, ଏଇଠି ବସୁଥିଲେ, ଏଇ ମାଟିରେ ଖେଳା ବୁଲା କରୁଥିଲେ, ଆଜି କିନ୍ତୁ ରାଷ୍ଟ୍ରପତି ହେଇ ସେ ଆସିଛନ୍ତି। ତେଣୁ ସମସ୍ତେ ଯେମିତି ଅପେକ୍ଷା କରିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ, ଏଠି ଯେତେବେଳେ ପହଞ୍ଚିଲେ ତାଙ୍କୁ ସ୍କୁଲର ବ୍ୟାଣ୍ଡ ଜରିଆରେ ପ୍ରଥମେ ସ୍ୱାଗତ କରାଯାଇଥିଲା, ପରେ ବାଲୁକା କୃତିକୁ ସେ ଦେଖିଥିଲେ ଏବଂ ପରେ ସାନ୍ତାଳୀ ନୃତ୍ୟ ପରିବେଷଣ ହେଇଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସାନ୍ତାଳୀ ନୃତ୍ୟ, ଯେଉଁମାନେ କି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଟା ପିଲା ଛାତ୍ରୀମାନେ ନିଜେ ଏଇଟା ଅଭ୍ୟାସ କରିଥିଲେ ଏବଂ ତାକୁ ସେମାନେ ପରିବେଷଣ କରିଥିଲେ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ। କିଛି ସମୟର ସୁଯୋଗ ଥିଲା, କିନ୍ତୁ ତଥାପି ପିଲାମାନେ ଏ ସୁଯୋଗକୁ କେବେ ବି ହାତ ଛଡ଼ା କରିନାହାନ୍ତି, କାରଣ ତାଙ୍କ ମନରେ ଟିକେ ଖୁସି ଦେବା ପାଇଁ ଏତେ ସବୁ ଆୟୋଜନ ଥିଲା। ଏବଂ ରାଷ୍ଟ୍ରପତି କେବଳ ଯେ ନାଚ ଦେଖି ନାହାନ୍ତି, ତାଙ୍କ ସହିତ ଆସିଲେ, ଫଟୋ ଉଠେଇଲେ ଏବଂ ତାଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଭିବାଦନ କଲେ। ସେମାନେ ମଧ୍ୟ ଉଚ୍ଚ ଉଚ୍ଚ ପାଠ ପଢ଼ନ୍ତୁ, ନାଁ କରନ୍ତୁ ଏବଂ ଉଚ୍ଚ ପଦବୀକୁ ଯାଆନ୍ତୁ, ଏଇ ମଧ୍ୟ ବାର୍ତ୍ତା ଦେଇଛନ୍ତି। ତେଣୁ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନିହାତି ନେବା। ଯେଉଁ ସମୟରେ ରାଷ୍ଟ୍ରପତିଙ୍କ ଲାଗି ସେ ଏତେ ଅଭ୍ୟାସ କରିଥିଲେ, ଏତେ ସମୟ ଧରି ଅଭ୍ୟାସ କଲେ, ତାଙ୍କ ସାମ୍ନାରେ ଯେତେବେଳେ ପରଫର୍ମ କଲେ, କେମିତି ରହିଲା ସେ ମୁହୂର୍ତ୍ତକୁ ଆମେ ପ୍ରତିକ୍ରିୟା ନିହାତି ଭାବରେ ନେବା। କେମିତି ଲାଗିଲା କହିବେ, ଯେତେବେଳେ ଆପଣ ଅଭ୍ୟାସ କଲେ ଏବଂ ରାଷ୍ଟ୍ରପତିଙ୍କ ପାଖରେ ଯେତେବେଳେ ପରଫର୍ମ କରିବାର ଅଛି ଆଜି କଲେ, କେମିତି ଲାଗିଲା?
ଆମକୁ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ଆମେ ଅଭ୍ୟାସ କରୁଥିଲୁ, ଆମକୁ ବହୁତ ମାନେ କ'ଣ କହିବି, ଆଉ ଯେତେବେଳେ ଆମେ ଜାଣିଲୁ ଯେ ସେ ଆସିବେ, ଆମକୁ ବହୁତ ଖୁସି ଲାଗିଲା।
ତାଙ୍କ ସାମ୍ନାରେ ଯେତେବେଳେ ପରଫର୍ମ କରିବାର ଟାଇମ୍ ଆସିଗଲା, ସେ ସମୟଟା କେମିତି ଲାଗିଲା?
ବହୁତ ଖୁସି ଲାଗୁଥିଲା। ଫାଷ୍ଟ ଫାଷ୍ଟ ତ ନର୍ଭସ୍ ହିଁ ଲାଗୁଥିଲା ଯେତେବେଳେ, ତାପରେ ଆସ୍ତେ ଆସ୍ତେ କିଛି ଲାଗିଲାନି, ଖୁସି ହିଁ ଲାଗିଲା। ଆଉ ତାଙ୍କେ ନିଜ ତରଫରୁ ଆସିକି ଫଟୋ ମଧ୍ୟ ଉଠେଇଲେ, ତ ବହୁତ ଖୁସି ଲାଗୁଥିଲା। ଆମେ ଅପେକ୍ଷା କରିକି ଥିଲୁ କେତେବେଳେ ସେ ମୁହୂର୍ତ୍ତ ଆସିବ ଓ ଆମେ ତାଙ୍କ ସାମ୍ନାରେ ପରଫର୍ମାନ୍ସ କରିବୁ।
କ'ଣ କହିଲେ? କ'ଣ ନାଚ ନାଚି ନାଚି ନାଚୁ ଖୁସି ଲାଗୁଥାଏ, ନାଚୁ ବି ନଥାଉ ଖୁସି ବି ଲାଗୁଥାଏ ସେତେବେଳେ?
ହଁ, ଖୁସି ବି ଲାଗୁଥାଏ। ତାଙ୍କୁ ଦେଖୁଥାଉ, ଖାଲି ତାଙ୍କୁ ଅନେଇକି ହିଁ ରହିବା ପାଇଁ ଇଚ୍ଛା ହେଉଥାଏ। ଆଉ ତାଙ୍କେ ନିଜେ ତାଳି ବାଡ଼େଇ ବାଡ଼େଇ ଆମର ଗୀତ ନାଚକୁ ଏନ୍ଜୟ କରୁଥିଲେ, ତ ବହୁତ ହି ଖୁସି ଲାଗୁଥିଲା।
ନିହାତି ଭାବରେ ଆପଣ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ନିଜେ କେମିତି ସଜେଇ ହୋଇଛନ୍ତି, ସାନ୍ତାଳୀ ବେଶରେ କେମିତି ନିଜକୁ ସଜେଇ ହେଇଛନ୍ତି। କେମିତି ଲାଗିଲା? କମ୍ ସମୟର ପରଫର୍ମାନ୍ସ ଥିଲା, କିନ୍ତୁ ଗୋଟେ ପୁରା ଖୁସି ଥିଲା।
ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଆମ ନୃତ୍ୟ ଦେଖିଲେ ଆଉ ତାକୁ ତାଳି ବାଡ଼ି ମାରି ତାଳ ଦେଇ ଦେଇ ସେ ବହୁତ ଏନ୍ଜୟ କରୁଥିଲେ। ଆଉ ଆମେ କେବେ ଭାବିନଥିଲୁ ଯେ ସେ ଆମ ସହିତ ଫଟୋ ଉଠେଇବେ। ଆମେ କେବେ ଭାବିନଥିଲୁ ଯେ ଆମେ ତାଙ୍କ ପାଖକୁ ବି କେବେ ଯାଇପାରିବୁ। କିନ୍ତୁ ସେ ତଳେ ବସିକି ସେ ନିଜେ ବି କହିଲେ ଯେ ମୁଁ ସେଇ ପିଲାମାନଙ୍କ ସହିତ ଫଟୋ ଉଠେଇବି। ତାପରେ ନିଜେ ଆସି ଆମ ସହିତ ଫଟୋ ମଧ୍ୟ ଉଠେଇଲେ।
କ'ଣ କହିଲେ? କୁଆଡ଼େ କିଛି ବାର୍ତ୍ତା ମଧ୍ୟ ଦେଲେ, ମେସେଜ ଦେଲେ ଆପଣମାନଙ୍କୁ, କ'ଣ କହିଲେ?
ଆମକୁ କହିଲେ, ତମେ ପିଲାମାନେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ବଢ଼ିଆ ଡ୍ୟାନ୍ସ କଲ, ଆମକୁ କହିଲେ।
ବଡ଼ ହେବା ପାଇଁ କିଛି ବାର୍ତ୍ତା ଦେଲେ, ଆଗକୁ ଯିବା ପାଇଁ ବଡ଼ ହେବ?
ବାର୍ତ୍ତା ତ ବହୁତ କିଛି ତାଙ୍କଠୁ ଆମେ ପ୍ରେରଣା ପାଇଛୁ ଯେ ତାଙ୍କେ ବି ଆମ ପରିକା ଏଇଠି ପଢ଼ୁଥିଲେ ଆଉ ତାଙ୍କେ ମହାମହିମ ରାଷ୍ଟ୍ରପତି ଉପାଧିରେ ଆଜି ଅଛନ୍ତି। ଆମେ ତାଙ୍କଠୁ ପ୍ରେରଣା ପାଇଛୁ, ତ ଆମେ ବି ସେମିତି ବଡ଼ ଉପାଧି ପାଇବାକୁ ଚେଷ୍ଟା କରିବୁ।
ନିହାତି ଭାବରେ କମ୍ ସମୟର ଥିଲା ମାନେ କାର୍ଯ୍ୟକ୍ରମ, କିନ୍ତୁ ତା ଭିତରେ ଆପଣମାନେ କ'ଣ ସବୁ ଖୁସି କେତେ ପାଇଲେ?
ଯେତେବେଳେ ସେ ଏଠୁକୁ ଆସିଲେ ଖୁସିର ତ ସୀମା ହିଁ ନଥିଲା। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ମହାମହିମ ରାଷ୍ଟ୍ରପତି ଆମ ବିଦ୍ୟାଳୟକୁ ଆସୁଛନ୍ତି ଆଉ ସେ ଆସିକି ଆମ ସହିତ ତାଙ୍କ ତରଫରୁ ଫଟୋ ଉଠେଇଲା, ସେଇଟା ଆହୁରି ବହୁତ ଖୁସି ଲାଗିଲା। ତ ବହୁତ ହି ଖୁସି ଅଛୁ ଆମେ ଆଜି।
ଏ ସ୍କୁଲର ପିଲା ଭାରତର ପ୍ରଥମ ନାଗରିକ, ଶୁଣିବାକୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଯେତେବେଳେ ପ୍ରଥମ ଥର ଆମେ ଶୁଣିଲୁ ଯେ ସେ ରାଜ୍ୟପାଳରୁ ରାଷ୍ଟ୍ରପତି ଯେତେବେଳେ ହେବା ପାଇଁ ଯାଉଥିଲେ, ସେତେବେଳେ ଆମେ ବହୁତ ମାନେ ଖୁସିରେ ଥିଲୁ ଯେ ସେ ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ହେଇକି ଆମ ବିଦ୍ୟାଳୟକୁ ତ ଆସିନଥିଲେ, କିନ୍ତୁ ଆମେ ବିଦ୍ୟାଳୟରେ ଥାଇକି ଆମେ ବହୁତ ଖୁସି ଅନୁଭବ କରୁଥିଲୁ।
ନିହାତି ଭାବରେ କେବଳ ଯେ ଛାତ୍ରୀମାନେ ନୁହନ୍ତି, ଯେଉଁମାନେ ତାଙ୍କୁ ଏତେ ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ପ୍ରସ୍ତୁତ କରିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ? ମ୍ୟାଡ଼ାମ୍, କ'ଣ କହିବେ? ଖୁସି ଲାଗିଲା? ପିଲାମାନେ ତାଙ୍କ ପରଫର୍ମ ଅନୁସାରେ ଯେତିକି ବେଷ୍ଟ ଆହୁରି ଭଲ କଲେ ନା କ'ଣ?
ଆମକୁ ଯେତିକି ସମୟ ଦିଆଯାଇଥିଲା, ଆମ ମାନିବାରେ ପିଲାମାନେ ବହୁତ ଏଫର୍ଟ ଦେଇଛନ୍ତି, ବହୁତ ଭଲ କରିଛନ୍ତି। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯେତେବେଳେ ପିଲା ପରଫର୍ମାନ୍ସ କରିସାରିଲା ପରେ ରାଷ୍ଟ୍ରପତି ଏନ୍ଜୟ କରିଥିଲେ ଆଉ ପଛରେ କହିଲେ, ମୁଁ ଏମାନଙ୍କୁ ଡାକନ୍ତୁ, ମୁଁ ଫଟୋ ଉଠେଇବି ୟାଙ୍କ ସହିତ। ସେ ଫଟୋ ଉଠେଇଲେ, ୟାଙ୍କୁ ଏକ୍ସଟ୍ରା ପୁଣି ଥରେ ଫଟୋ, ବହୁତ ଖୁସି ବି ରହିଲେ। ତାପରେ ବହୁତ କମ୍ ସମୟରେ ଆମ ପିଲା ବହୁତ ଭଲ କରିଛନ୍ତି ଆଉ ସେଟା ଏନ୍ଜୟ କଲେ, ଆମକୁ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ପିଲା କିଛି ସ୍ମୃତି ସାଉଁଟିଲେ?
ବହୁତ କିଛି, ଯେତିକି ମାନେ ଯେଉଁ ସବୁ ଜିନିଷ ଆପଣ ଦେଖୁଛନ୍ତି ସବୁ ପିଲାମାନଙ୍କର ହିଁ। ଆଉ ଯେତିକି ସମୟ ଭିତରେ ସେମାନେ ଯେତିକି ମ୍ୟାଡ଼ାମ୍ ଆମକୁ ଯେତିକି ସମୟ ଦିଆଯାଇଛି, ସେତିକି ସମୟ ଆମେ ଯେତିକି ଇଣ୍ଟରାକ୍ଟ ହେଲୁ ସେତିକି, କିନ୍ତୁ ବେଶୀ କିଛି ହେଇପାରିଲେନି। ଯେତିକି ସେମାନଙ୍କୁ ବେଶୀ ପଚାରିଲେ ସେମାନେ ବେଶୀ କହିବେ, କାରଣ ସେମାନେ
ଭବିଷ୍ୟତରେ କାମରେ ଆସିବ ନା ଏ ମୁହୂର୍ତ୍ତ, ଏ ସମୟ?
ଏମାନେ ବହୁତ ଲକି ସାର୍। ଏମାନେ ଯେତେ ଜଲ୍ଦି ଆଉ ଦେଖିଲେ, ଆଙ୍କ ଦ୍ୱାରା ଆମେ ଦେଖିଲୁ, ସେଇଟା ଆମକୁ ବହୁତ, ଏମାନେ ବହୁତ ଲକି, ଯେଉଁଟାକି ଆମେ ପାଇନୁ, ଏମାନେ ଜଲ୍ଦି ପାଇଗଲେ ଆମଠାରୁ।
ଆପଣ ତ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ସେମାନେ ହେଉଛନ୍ତି ବେଶ ଲକି କି ପିଲାମାନେ ମାନେ ରାଷ୍ଟ୍ରପତିଙ୍କୁ ନିଜ ସ୍କୁଲରେ ଭେଟିଲେ, ପିଲାମାନେ ପରଫର୍ମ କଲେ ଏବଂ ରାଷ୍ଟ୍ରପତି ଆତ୍ମବିଭୋର ହେଇ ଏଠୁ ଏଇ ସ୍କୁଲରୁ ଫେରିଗଲେ।